ନମସ୍କାର। ପ୍ରଥମତଃ ମୁଁ ମୋ ଓଡ଼ିଶା ଜନସାଧାରଣ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ମୋତେ ଆଗକୁ ସରପଞ୍ଚ ବିବେଚନା କରୁଛନ୍ତି ବୋଲି ମୁଁ ଧନ୍ୟ ମନେ ନିଜକୁ ବି କରିଅଛି। ମୋର ଏତିକି, ମୁଁ ବିଜୁ ଜନତା ଦଳରେ ମୋତେ ସାମିଲ କରାଇଥିବାରୁ ମୁଁ ନିଜକୁ ବି ଧନ୍ୟ ମନେ କରିହେଉଛି। ମୋର ଏତିକି ଗୁହାରି, ମୁଁ ଚାହେଁ ଯେ ହେଉଛି ବିଜୁ ଜନତା ଦଳକୁ ଆଗେଇ ନେବି ଏବଂ ତା ସହିତ ନିଜ ଜୀବନକୁ ମଧ୍ୟ ଲଢ଼ିବାକୁ ନିଜକୁ ଆଗ।
ଯାହା ହଉ, ଧନ୍ୟବାଦ। ମୁଁ ସର୍ବପ୍ରଥମେ ମିଡ଼ିଆ ବନ୍ଧୁଙ୍କୁ ସ୍ୱାଗତ ଦେବି। ଆଜି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସରପଞ୍ଚ 5 ନମ୍ବର ୱାର୍ଡ଼ର ସୁମନା ସାହୁଙ୍କୁ ଆମ ଦଳୀୟ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ନିଷ୍ପତ୍ତି କଲେ କି ସୁମନା ସାହୁ ଆମର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଏବଂ ଆଜି ଏଇ ଯେଉଁ ଆଜି ତାଙ୍କର ପ୍ରାର୍ଥିତ୍ୱ ପତ୍ର ଦାଖଲ ହେବ, ସେଥିପାଇଁ 200ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଛନ୍ତି। ଏବଂ ସରକାରଙ୍କର ଯେହେତୁ ନିୟମ ନାହିଁ ଯେ 5 ଜଣ କେବଳ ଯିବେ ନୋମିନେସନ୍ ଦାଖଲ କରିବାକୁ, ସେଇ 5 ଜଣ ହିଁ ପଞ୍ଚାୟତ ଅଫିସକି ଯିବେ ନୋମିନେସନ୍ ଦାଖଲ କରିବାକୁ। ବିଜୁ ଜନତା ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସଦାସର୍ବଦା ପାନୀୟ ଜଳ, ରାସ୍ତା, ବିଦ୍ୟୁତ, ଗାଁକୁ ସମ୍ମାନ, ମା ଗାଁକୁ କାମ, ମାଆକୁ ସମ୍ମାନ, ଗାଁକୁ କାମ, ୟାଙ୍କର ଯେଉଁ ଅହରହ ଅବିରତ ସଂଗ୍ରାମ ଜାରି ରଖିଛନ୍ତି, ସେ ସଂଗ୍ରାମକୁ ବଜାୟ ରଖିବା ପାଇଁ, ଏ ଜଙ୍ଗଲଗୋରୀ ଗ୍ରାମ ପଞ୍ଚାୟତର ଦୁର୍ନୀତି ମୁକ୍ତ କରିବା ପାଇଁ, ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଆଜି ବିଜୁ ଜନତା ଦଳର ସୁମନା ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ତାଙ୍କୁ ମୁଁ ସମସ୍ତଙ୍କୁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ସୁମନା ସାହୁଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ଆଗାମୀ ଦିନରେ ଜଙ୍ଗଲଗୋରୀରେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ପଥଭ୍ରଷ୍ଟ କରି ଲୋକଙ୍କୁ ଅର୍ଥ ବଳରେ ଯେଉଁ ସଂଗ୍ରାମ ଜାରି ରହିଛି, ଅର୍ଥକୁ ବିନିଯୋଗ କରାଯିବ। ଆମେ ନାଗରିକ, ଆମର ନାଗରିକ ଅଧିକାର ଅଛି, ଆମର ସାମ୍ବିଧାନିକ ଅଧିକାର ଅଛି। ଆମେ ବିଜୁ ଜନତା ଦଳର କର୍ମୀ। ଆମେ ମାନ୍ୟ ଯାହାର ମୁଖ୍ୟମନ୍ତ୍ରୀ ମାନ୍ୟବର ଓଡ଼ିଶା, ଯିଏକି ଦିନ ରାତି ସ୍ୱପ୍ନ ଦେଖୁଛନ୍ତି, ଯେଉଁଦିନ ମୋ ଓଡ଼ିଶା ସୁନାର ଓଡ଼ିଶା ହେବ, ସେଇଦିନ ମୋ ସ୍ୱପ୍ନ ସାକାର ହେବ। ତାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ ଏବଂ ଜଙ୍ଗଲଗିରିବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି।
କୁମାର ପାତ୍ର, ପାତ୍ରସାହି, ଜଙ୍ଗଲବରୀ ପଞ୍ଚାୟତ, 11 ନମ୍ବର ୱାର୍ଡ଼। ଆମର ଯେଉଁ ଗୋଟେ ଯୋଗ୍ୟ ପ୍ରାର୍ଥୀ ପାଇଛୁ ଆମେ ସେଇଥିପାଇଁ ସନ୍ତୁଷ୍ଟ।
ଆଗାମୀ ଦିନରେ ଆପଣ ସଂଗଠନ ପାଇଁ, କାର୍ଯ୍ୟ ପାଇଁ, ପଞ୍ଚାୟତ ପାଇଁ କ'ଣ କରିବେ ହେବ ବୋଲି ଭାବୁଛନ୍ତି?
ସମର୍ଥନର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା, ମୁଖ୍ୟତଃ ବିଜୁ ଜନତା ଦଳ ଯେହେତୁ ମାନେ ଆଗରୁ ସବୁ କାର୍ଯ୍ୟକାରୀ କରୁଛି, ତା'ର କାର୍ଯ୍ୟକାରୀ କରିବ ମଧ୍ୟ। ଆମେ ପ୍ରାର୍ଥୀ ଚୟନ କରି ଗୋଟେ ସିଲେକ୍ସନ୍ କରୁଛୁ, ଗୋଟେ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ପାଇଛୁ।